ମନମୁଖୀ କାର୍ଯ୍ୟଧାରା ଯୋଗୁଁ ରେସନ କାର୍ଡଧାରୀଙ୍କୁ ମିଳୁନି ଖାଉଟି ସାମଗ୍ରୀ। ନୂତନ ରିଟେଲର ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଗୁହାରିକଲେ ବନିଆଡିହା ଅଞ୍ଚଳବାସୀ। ରିଟେଲରଙ୍କ ମନମୁଖୀ କାର୍ଯ୍ୟଧାରା ଯୋଗୁଁ ଖାଉଟି ସାମଗ୍ରୀରୁ ବଞ୍ଚିତ 8 ଗୋଟି ଗ୍ରାମର ରେସନ କାର୍ଡଧାରୀ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡିହା ପଞ୍ଚାୟତର ଗଞ୍ଜା, ଝିକିରିଆ, ବିଶ୍ୱନାଥପୁର, ଜଳେଶ୍ୱରପୁର, ରାଉପୁର, ଲଙ୍ଗଳେଶ୍ୱର ଓ ବଣିଆଡିହା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସୁଲଭ ଖାଉଟି ସାମଗ୍ରୀ ପାଇବାରେ ସେମାନେ ସାମ୍ନା କରୁଥିବା ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ।
ଡିଲରସିପ୍ ଯେଉଁ ଗଜେନ୍ଦ୍ର ପଟ୍ଟାୟତ ଧରିଛନ୍ତି, ସେ ଆମକୁ ବହୁତ ଅସୁବିଧା ହଇରାଣ କରୁଛନ୍ତି। ସେଥିପାଇଁ ଆମେ ମା ଏଇ ଗ୍ରୁପ୍ର ଧରିବା ପାଇଁ ଆମେ ଆଜି ଆସିଛୁ ସବୁ ମହିଳାମାନେ, ଆଉ କଲେକ୍ଟରଙ୍କ ପାଖକୁ, ସବ୍ କଲେକ୍ଟରଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଆସିଛୁ ଅଭିଯୋଗ ଆମର ଜଣାଇବା ପାଇଁ ଯେ ଆମେ ଏଇ ଗ୍ରୁପ୍ର ଡିଲରସିପ୍ଟାକୁ ଆମକୁ ଦେଲେ ଆମେ ବହୁତ ଉପକୃତ ହେବୁ। ଆମେ ଯଦି ଅସୁବିଧାରେ ନ ଯାଇପାରିଲୁ ଆଉ ଇଏ ଦଉନାହାନ୍ତି ଯେ ଆସିଲୁନି କ'ଣ ପାଇଁ, ତାହେଲେ ସେ ନାହିଁ। ଆଉ ଯିଏ 2 କିଲୋ 3 କିଲୋ ଯାଏ ଧର କଟି ଦେଉଛନ୍ତି ତେଲ, ଗହମ। ଆଉ ଯେଉଁ ଲୋକ ଆଜି ମରିଗଲା, କାଲିକି ତ ତାର ବ୍ଲକରୁ କଟି ନଥାଏ, ତେଣୁ ସେ ସାଙ୍ଗେ ସାଙ୍ଗେ ସେଠି କଟି ଦେଉଛନ୍ତି। ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଆମ ଗାଁ ପାଖରୁ ବହୁତ ବି ଦୂର ହେଇଯାଉଛି ସେ ଡିଲରସିପ୍ ପାଖକୁ। ତେଣୁ ଆମେ ଚାହୁଁଛୁ ଆମ ଗ୍ରୁପର ଯେଉଁ ଆମକୁ ଯେଉଁ ଅଧିକାର ନବୀନ ବାବୁ ଦେଇଛନ୍ତି ଯେ ମା ମାନେ ଧରିବା ପାଇଁ ପ୍ରତ୍ୟେକ SH ଗ୍ରୁପର ମହିଳାମାନଙ୍କୁ ସବୁ ସୁବିଧା ସୁଯୋଗ ଦେଇଛନ୍ତି, ତେଣୁ ଆମେ ଚାହୁଁଛୁ ସେଇ ସୁବିଧା ସୁଯୋଗ ପାଇବା ପାଇଁ।
ସେମାନଙ୍କ ଅଭିଯୋଗ ଅନୁସାରେ 8 ଗୋଟି ଗ୍ରାମ ପାଇଁ ଏକମାତ୍ର ରିଟେଲର ଭାବେ ଦୀର୍ଘ ଦିନରୁ ଲଙ୍ଗଳେଶ୍ୱରର ଗଜେନ୍ଦ୍ର ପଟ୍ଟାୟତ ଲୋକଙ୍କୁ ଖାଉଟି ସାମଗ୍ରୀ ବଣ୍ଟନର ଦାୟିତ୍ୱ ତୁଲାଇ ଆସୁଛନ୍ତି। ପ୍ରତି ମାସ 75% ଖାଉଟି ସାମଗ୍ରୀ ଉଠାଇ ତାହାକୁ ଅଳ୍ପ ଅଳ୍ପ କରି ରେସନ କାର୍ଡଧାରୀମାନଙ୍କୁ ପ୍ରଦାନ କରୁଥିବା ବେଳେ 2-3 ଥର ଫେରିବା ପରେ ଲୋକେ ସାମଗ୍ରୀ ପାଉଛନ୍ତି। କୌଣସି ଗୋଟିଏ ମାସରେ ବି କାର୍ଡଧାରୀଙ୍କୁ ଧାର୍ଯ୍ୟ ସାମଗ୍ରୀ ମିଳିପାରୁନାହିଁ। ଏନେଇ କେହି ଅଭିଯୋଗ କଲେ ତାଙ୍କୁ ରିଟେଲର ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ବିଶେଷ କରି ଏହି ଅଞ୍ଚଳ ପାଇଁ ଆଉ ଏକ ନୂତନ ରିଟେଲର ନିଯୁକ୍ତି ପାଇଁ ସେମାନେ ଗୁହାରି କରିଛନ୍ତି। ଏନେଇ ସେମାନେ ରାଜ୍ୟ ଯୋଗାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ୱାର୍ଡର ଲଙ୍ଗଳେଶ୍ୱରରେ 2 ଜଣ ଡିଲର ଅଛନ୍ତି। କହିବା ପାଇଁ ଗଲେ 80ରୁ 85 ଭାଗ ଗଜେନ୍ଦ୍ର ପଟ୍ଟାୟତ ଜିନିଷ ଆମ ପଞ୍ଚାୟତରୁ ଉଠା ଏ ଜିନିଷ ସବୁ ଦିଅନ୍ତି ଆମ ଲୋକମାନଙ୍କୁ ଖାଉଟି ଦ୍ରବ୍ୟ। ଯାହାକି ଏତେ ଜନଗହଳି ହୁଏ, ଲୋକ 2ଟା 3ଟାରେ ଯାଇକି ସେଠି ଲାଇନରେ ଠିଆ ହୁଅନ୍ତି। କିଏ ଦିନ ତାଙ୍କ ଭାଗରେ ଜୁଟେ, କିଏ ଦିନ ବି ଜୁଟେ ନାହିଁ। ଯେଉଁମାନେ ଆଣି ନପାରିଲେ ଅସୁବିଧାରେ, ସେମାନେ ତାପରେ ଗଲେ କହିବେ ପଇସା ନେଇଯାଅ, ଚାଉଳ ନାହିଁ, ସରିଗଲା। ତେଣୁ ଏ ବହୁ ହଇରାଣ ହେଉଛନ୍ତି ଲୋକମାନେ ଏବଂ ତାଙ୍କୁ ଭାଷା ଗାଳି ଗୁଲଜ ମଧ୍ୟ ହେଉଛି, ପାଟିତୁଣ୍ଡ ହେଉଛି, ଜିନିଷ ଠିକ୍ ଭାବରେ ଦେଉନାହିଁ। ଯିଏ ଜିନିଷ ଯଦି ଆଜି ମରିଗଲା ଜଣେ ସ୍ତ୍ରୀ ଲୋକ, କାଲି ସେ ଚାଉଳ ତା ପରିବାର ପାଇବ ନାହିଁ। ଝିଅ ବାହା ହେଇଗଲା, ସେ ଝିଅ ତା ପର ବାହାଘର ପରଦିନ ସେ ଆଉ ଜିନିଷ ପାଇପାରୁନାହିଁ। ବିଭିନ୍ନ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ ଗାଳି ଗୁଲଜ ଦେଉଛନ୍ତି ଏବଂ ନଦୀ ପାରି ହେଇକି ବି ଲୋକ କିଛି ଯାଆନ୍ତି ଚାଉଳ ଆଣିବା ପାଇଁ। ବହୁତ ଦୂର ଡିଷ୍ଟାନ୍ସ ହେଉଛି, 4 କିଲୋମିଟର, 5 କିଲୋମିଟର। ଝିଙ୍କିରିଆ, ଭଁରେଶ୍ୱର, ରାୟପୁର ଆଉ ଗଞ୍ଜା ଏସବୁ ଲୋକ ବହୁତ ହଇରାଣ ହେଉଛନ୍ତି। SHG ଗ୍ରୁପକୁ ଦେଇ ଦିଆହଉ, ବଣେଇଡିଆ ପଞ୍ଚାୟତର ସେଥିରୁ କାଟି ଦେଇକି ଆମ SHG ଗ୍ରୁପକୁ ଦେଇ ଦିଆହଉ।
ସ୍ମାରକପତ୍ର ପ୍ରଦାନ ବେଳେ ଶିବାନୀ ଜେନା, ସୁମିତ୍ରା ଜେନା, ମନ୍ମଥ ମଲ୍ଲିକ, କନକଲତା ଜେନା, ନିୟତି ନାୟକ, ଅଞ୍ଜନା ଜେନା, ମଞ୍ଜୁ ଗୋଚ୍ଛାୟତ, ଶକୁନ୍ତଳା ଜେନା ପ୍ରମୁଖ ଉପସ୍ଥିତ ଥିଲେ।